ନମସ୍କାର, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ମୁଁ ଯଶସ୍ଵୀ ପ୍ରଜ୍ଞା। ଆମେ ଲାଷ୍ଟ କଥା ହେଇଥିଲେ ନା, ଘଣ୍ଟା କେଉଁ ହାତରେ ପିନ୍ଧିଲେ କ'ଣ ଫଳ ଦେଇଥାଏ। ମୁଁ କଥା ହେଇଥିଲେ କି ଘଣ୍ଟାର କଲର୍କୁ ନେଇକି ଆମେ କଥା ହେବା। ପ୍ରଥମ କଥା ହେଉଛି, ଯେଉଁମାନେ ବିଶେଷ ଭାବରେ ଗଭର୍ଣ୍ଣମେଣ୍ଟ ଜବ୍ କରିଛନ୍ତି, ସେମାନେ ଯଦି ଗୋଲ୍ଡେନ୍ କଲର୍ ଘଣ୍ଟା ପିନ୍ଧନ୍ତି, ଏହା ବହୁତ ଭଲ ରହିବ। ଗୋଲ୍ଡେନ୍ କଲର୍ କାହିଁକି ଏବଂ ସରକାରୀ କ୍ଷେତ୍ରର କାହିଁକି? ସମସ୍ତେ ପିନ୍ଧିପାରିବେ ଗୋଲ୍ଡେନ୍ କଲର୍ ଘଣ୍ଟା, କିନ୍ତୁ କମ୍ପଲସରି ଥାଏ ନା ଗଭର୍ଣ୍ଣମେଣ୍ଟ ଜବ୍। ରବି ହେଉଛନ୍ତି ସରକାରୀ, ରାଇଟ୍ ପାର୍ଟ ହେଲା ଯେଉଁଟାକି ରବିଙ୍କର ରାଇଟ୍ ହ୍ୟାଣ୍ଡରେ ଘଣ୍ଟା ପିନ୍ଧିବା, ଗୋଲ୍ଡେନ୍ କଲର୍ର ଘଣ୍ଟା ପିନ୍ଧିବା, ଇଏ ବହୁତ ଶୁଭ ହୋଇଥାଏ ସରକାରୀ କ୍ଷେତ୍ର। ଯେଉଁମାନେ ସରକାରୀ ମୋହର ଲାଗିଛି ଚାକିରି କରିଛନ୍ତି, ଯେଉଁମାନେ ବ୍ଲାକ୍ କଲର୍, ସିଲଭର କଲର୍ ଏଇଥିପାଇଁ ନୁହେଁ, ବ୍ଲାକ୍ ଆଉ ସିଲଭର କଲର୍ ହେଉଛନ୍ତି ଜନତା, ଯେଉଁମାନେ ପ୍ରାଇଭେଟ୍ ସେକ୍ଟରରେ ରହିଲେ ଏବଂ ସେ କଲର୍ ହେଉଛି ଶନିଙ୍କର। ଯେତେବେଳେ ଆମେ ଗଭର୍ଣ୍ଣମେଣ୍ଟ ସେକ୍ଟର କଥା ହେବା, ଗଭର୍ଣ୍ଣମେଣ୍ଟ ଜବ୍ ଚାଲି ଜଣେ କରୁଛନ୍ତି, ତ ତାଙ୍କଠି ସରକାରର ମୋହର ଲାଗିଛି ତାଙ୍କର ଜବ୍ରେ, ଯେଉଁଟାକି ରାଜକୋଷର ସରକାରୀ କ୍ଷେତ୍ରର କାର୍ଯ୍ୟ ସେ କରୁଛନ୍ତି। ତେଣୁ ସେ କ୍ଷେତ୍ରରେ ଯେତେବେଳେ ଆମେ ଶନିଙ୍କୁ, ଘଣ୍ଟା ହେଉଛି ରବିଙ୍କର, ଯେତେବେଳେ ଆମେ ଶନିଙ୍କୁ ବ୍ୟବହାର କରିବା ସେଟା ଠିକ୍ ନଥାଏ। ତ ସରକାରୀ କ୍ଷେତ୍ରରେ ଗୋଲ୍ଡେନ୍ କଲର୍ ଘଣ୍ଟା ବ୍ୟବହାର କଲେ ବହୁତ ଭଲ ହେଇଥାଏ। ଏମିତି ବିଶେଷ ଭାବରେ ଯେଉଁମାନେ ମେଷ ଲଗ୍ନ ରହିଛି, ଯେଉଁମାନଙ୍କର କର୍କଟ ଲଗ୍ନ ରହିଛି, ଯେଉଁମାନଙ୍କର ବିଛା ଲଗ୍ନ ରହିଛି, ଧନୁ ଲଗ୍ନ ରହିଛି ଏବଂ ସିଂହ ଲଗ୍ନ ରହିଛି, ଏମାନଙ୍କୁ ଗୋଲ୍ଡେନ୍ କଲର୍, କପର କଲର୍, ଯେଉଁଟାକି ଏଇ କଲର୍ ଘଣ୍ଟା ବା ଘଡ଼ି ତାଙ୍କୁ ବହୁତ ତାଙ୍କ ଲାଇଫ୍ ଚେଞ୍ଜ କରିଥାଏ ବା ଏଇ କଲର୍ ଘଡ଼ି ତାଙ୍କୁ ବହୁତ ସୁଟ୍ କରିଥାଏ। ଯେଉଁମାନେ ବୃଷ ଲଗ୍ନ ରହିଛନ୍ତି, ମିଥୁନ ଲଗ୍ନ ରହିଛନ୍ତି, ଯେଉଁମାନେ କନ୍ୟା ଲଗ୍ନ ରହିଛନ୍ତି, ତୁଳା ଲଗ୍ନ ରହିଛନ୍ତି, ମକର ଲଗ୍ନ, କୁମ୍ଭ ଲଗ୍ନ ଯେଉଁମାନଙ୍କର ଅଛି, ଏମାନେ ବିଶେଷ ଭାବରେ ସିଲଭର କଲର୍ ହେଲା, ଏମାନେ ଯଦି ଗଭର୍ଣ୍ଣମେଣ୍ଟ ଜବ୍ କରିଛନ୍ତି ଗୋଲ୍ଡେନ୍ କଲର୍ ପିନ୍ଧିବେ, ନହେଲେ ଯେଉଁମାନେ ଗଭର୍ଣ୍ଣମେଣ୍ଟ ଜବ୍ କରିନାହାନ୍ତି ସେମାନେ ସିଲଭର କଲର୍ ହେଲା ବା କିଛି ବି ମାନେ ଗୋଲ୍ଡେନ୍ କଲର୍ ପିନ୍ଧିପାରିବେ ଯଦି ସରକାରୀ କ୍ଷେତ୍ରରେ ଅଛନ୍ତି, ନହେଲେ ସିଲଭର କଲର୍ ବି ସେମାନଙ୍କ ପାଇଁ ବହୁତ ଭଲ ରହିବ। ମୀନ ଲଗ୍ନ ଯେଉଁମାନଙ୍କର ଅଛି ସେମାନେ ମଧ୍ୟ କପର କଲର୍ ସେମାନେ ପିନ୍ଧିପାରିବେ। କପର ଯେଉଁ ଆସେ, ଗୋଲ୍ଡର ମିକ୍ସ ଯେଉଁ କଲର୍ ଆସେ, ସେ କଲର୍ଟା ଘଡ଼ି ତାଙ୍କୁ ବହୁତ ସୁଟ୍ କରିବ। ଆଉ ଗୋଟେ କଥା ହେଉଛି, ଯେଉଁଠି ଆମେ ସ୍ମାର୍ଟ ୱାଚ୍ ପିନ୍ଧିଥାନ୍ତି ସେଟା ହେଉଛି ରାହୁଙ୍କର, ସେଟା ଦେଖିବେ ବ୍ଲାକ୍ କଲର୍ ଥାଏ, ତାର କନେକ୍ସନ୍ଟା ମୋବାଇଲ ସହିତ ଥାଏ। ଯେତେବେଳେ ଆମେ ଗୋଟେ ଘଡ଼ିରୁ ଆମେ କଥା ହେଇପାରୁଛନ୍ତି, ସେ ଜାଗାରେ ମାନେ ମିଡ଼ିଆ ମାନେ ତରଙ୍ଗର ଆସୁଛି ଜିନିଷ, ସେ ଜାଗାରେ ରାହୁ ଆକ୍ଟିଭ ହୁଅନ୍ତି। ଯେଉଁମାନଙ୍କର ରାହୁ ବହୁତ ଦୁର୍ବଳ ଭାବରେ ଥାଆନ୍ତି ସେମାନେ ସ୍ମାର୍ଟ ୱାଚ୍ ପିନ୍ଧି ତ ପାରିବେ, ସମସ୍ତେ ପିନ୍ଧିପାରିବେ, କିନ୍ତୁ ରାହୁ ଯେଉଁମାନଙ୍କର ବହୁତ ୱିକ୍ ଥାଆନ୍ତି ବା ରାହୁ ନେଗେଟିଭରେ ବହୁତ ଥାଆନ୍ତି, ଲସ୍ ହାଉସ୍ରେ ନୀଚ ଭାବରେ ଥାଆନ୍ତି, ସ୍ମାର୍ଟ ୱାଚ୍ ସେମାନଙ୍କୁ ବହୁତ ସେମାନଙ୍କୁ ଲାଗିବ କି ଦୁନିଆଟା ତାଙ୍କର, କିନ୍ତୁ ପ୍ରୋବ୍ଲେମ୍ ଯେତେବେଳେ ଥିବ ତାଙ୍କୁ ଦେଖିବେ କେହି ହେଲ୍ପ କରିବେ ନାହିଁ। କାରଣ ସେଟା ହେଉଛି ଆମେ ଯେତେବେଳେ ସମୟ ଦେଖିବାର କଥା, ସେ ଜାଗାରେ ଯେହେତୁ ଟେକ୍ନୋଲୋଜି ବହୁତ ଡେଭଲପ୍ କରୁଛି, ସେ କ୍ଷେତ୍ରରେ ଆମେ କଥା ହେଉଛନ୍ତି, ସେ ଜାଗାରେ କ'ଣ ତରଙ୍ଗ ଆସିଲା, ସେ ଜାଗାରେ ଥାର୍ଡ଼ ହାଉସ୍ଟା ସେ ଜାଗାରେ ଆକ୍ଟିଭ ହେଇଗଲା। ଯେଉଁମାନଙ୍କର ରାହୁ ଡ୍ୟାମେଜ୍ ଥିବେ, ରାହୁ ପ୍ରୋବ୍ଲେମରେ ଥିବେ, ସେମାନଙ୍କୁ ସ୍ମାର୍ଟ ୱାଚ୍ରେ କଥା ହେଲେ ପ୍ରୋବ୍ଲେମ୍ ଆସିବ, କିନ୍ତୁ ସମୟ ଦେଖିପାରିବେ, କେମିତି କେତେ ଚାଲିଲେ ସେସବୁ ହେବ, କିନ୍ତୁ କଥାବାର୍ତ୍ତାକୁ ମାନେ କନେକ୍ସନ୍ଟା ଆପଣଙ୍କର ୱାଚ୍ ସହିତ କନେକ୍ସନ୍ ନ କଲେ କିଛି ପ୍ରୋବ୍ଲେମ୍ ନାହିଁ। ଯେତେବେଳେ ରାହୁ ଡ୍ୟାମେଜ୍ ଥିବେ ସେତେବେଳେ ଆପଣଙ୍କର କନେକ୍ସନ୍ ଯଦି ଆପଣଙ୍କର ଘଣ୍ଟା ସହିତ ରହୁଛି, ସେ ଜାଗାରେ ସ୍ମାର୍ଟ ୱାଚ୍ରେ ପ୍ରୋବ୍ଲେମ୍ କିଛି ଆସିବ। ଏବଂ ଏହା ସହିତ ଯଦି ଆମେ ଟୋଟାଲ୍ ଏମିତି ନର୍ମାଲ୍ ଦେଖିବା, ତ ସେଇ କ୍ଷେତ୍ରରେ କ'ଣ ହୁଏ, ବେଳେବେଳେ ଯେଉଁ ଘଡ଼ିର ବ୍ୟାଣ୍ଡ ଗୁଡ଼ାକ ବି ବହୁତ କଲର୍ର ଆସିଥାଏ। ଯେଉଁମାନଙ୍କର ମେଷ ଲଗ୍ନ ଥାଏ, ବିଛା ଲଗ୍ନ ଥାଏ, ସିଂହ ଲଗ୍ନ ଥାଏ ବା ଧନୁ ଲଗ୍ନ ଥାଏ, ମୀନ ଲଗ୍ନ ଥାଏ, ସେମାନେ ମେରୁନ୍ କଲର୍ର, ୟେଲୋ କଲର୍, ମେରୁନ୍ କଲର୍ ଏସବୁ ବ୍ୟାଣ୍ଡକୁ କରି ପିନ୍ଧିପାରିବେ, ହ୍ୱାଇଟ୍ କଲର୍ ପିନ୍ଧିପାରିବେ। କିନ୍ତୁ ଗ୍ରେ କଲର୍, ବ୍ରାଉନ୍ କଲର୍ ଏସବୁ ବୃଷ ଲଗ୍ନ, ମିଥୁନ ଲଗ୍ନ, ମକର ଲଗ୍ନ, କୁମ୍ଭ ଲଗ୍ନ, ତୁଳା ଲଗ୍ନ ଏବଂ କନ୍ୟା ଲଗ୍ନ ପିନ୍ଧିପାରିବେ। ଏହା ତାଙ୍କ ପାଇଁ ବହୁତ ଶୁଭ ରହିବ। ଆଜି ସମୟ ହେଇଯାଇଛି, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଏଇଠି ରଖୁଛି, ବିଦାୟ ନେଉଛି, ନମସ୍କାର।